ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟମୁଦୀରୟତେ। ମୁଖಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରିଜତ କୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବಂ, ପରମାନନ୍ଦ ମାଧବಂ, ପରମାନନ୍ଦ ମାଧବಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ କାର୍ତ୍ତିକ ମହାପୁରାଣ ଶ୍ରବଣ କରୁଥିବା ସମସ୍ତ ଭକ୍ତଜନମାନଙ୍କର ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି କୋଟି ଦଣ୍ଡବତ ପ୍ରଣାମ, କୋଟି କୋଟି ଦଣ୍ଡବତ ପ୍ରଣାମ। ଆଜି ପବିତ୍ର ଏକାଦଶ ଅଧ୍ୟାୟ। ଶୁଣ ରାଜନ ମନୁବଂଶୀ, ବିଷ୍ଣୁ ଯେ ଶିବ ପୁରେ ଆସି ପ୍ରବେଶ ଜଳନ୍ଧରପୁରେ, ମାୟାର ଚିଲେ ତାର ପୁରେ। ସେ ମାୟା ଦେବେ ଅଗୋଚର, କହିବା ଶୁଣ ନୃପବର। ବୈଷ୍ଣବ ମାୟା ରେ ଅଚ୍ୟୁତ, ମୋହିଲେ ବୃନ୍ଦାବତୀ ଚିତ। ସେ ଜଳନ୍ଧର ରାଜା ରାଣୀ, ସ୍ୱାମୀ ସେ ନହ ମନେ ଘେନି। ଅତି ବିଚ୍ଛେଦ ଚିତ ହୋଇ, ରାତ୍ରେ ପଲଙ୍କେ ଥିଲା ଶୋଇ। ଭଗବାନ ପରମବ୍ରହ୍ମ ବିଷ୍ଣୁ ବଡ଼ ମାୟାବୀ ଅଟନ୍ତି। ଦୀନବନ୍ଧୁ ମୁରଲୀ ପାଣି, କେ ବୁଝିବ ତୋ ମାୟା କାହାଣୀ। କେହି ତାଙ୍କର ମାୟାର କଥାକୁ ବୁଝିପାରିବେ। ଭଗବାନ ସ୍ୱୟଂ ମାୟାରୁ ରଚନା କରି ଜଳନ୍ଧରପୁରରେ ପ୍ରବେଶ କରିଛନ୍ତି ଏବଂ ଜଳନ୍ଧରର ଧର୍ମପତ୍ନୀ ପତିବ୍ରତା ନାରୀ ବୃନ୍ଦାବତୀ ଜଳନ୍ଧର ବିଷୟରେ କୁଆଡ଼େ ଯୁଦ୍ଧକୁ ଗଲେ, କ'ଣ ହେଲା କ'ଣ ନାହିଁ, କିଛି ସମାଚାର ନାହିଁ, ଏକଥା ଚିନ୍ତା କରି ନିଜର ପଲଙ୍କରେ ଶୋଇଛନ୍ତି। ସ୍ୱପ୍ନ ଦେଖିଲା। କିଏ ସେ? ବୃନ୍ଦାବତୀ ସ୍ୱପ୍ନ ଦେଖୁଛନ୍ତି। ଭଗବାନ ତ ମାୟା କରୁଛନ୍ତି ନା। ଯେ ନିଜ ପତି ଜଳନ୍ଧର ଅଙ୍ଗେ ତଇଳ ଜର ଜର, ବସ୍ତ୍ର ବିହୀନେ ଶୁକ୍ଳ କେ ମୁକ୍ଳ କେଶ, ଗଳାରେ ମାଳା ରଙ୍ଗ ପୁଷ୍ପ, ଆରୋହୀ ମହି ଶିବାହନ ଦକ୍ଷିଣ ଦିଗକୁ ଗମନ। ତତ୍କ୍ଷଣେ ନିଦ୍ରା ଭଙ୍ଗ ହୋଇ ଉଠି ବସିଲା ମହାଦେଇ। ଏମନ୍ତ ପ୍ରକାର ଯେଉଁ ସ୍ୱପ୍ନ, ଏ ସ୍ୱପ୍ନ ଗୋଟିଏ ଖରାପ ସ୍ୱପ୍ନ, ଦୁଃସ୍ୱପ୍ନ ବୋଲି କୁହାଯାଏ। ଏମନ୍ତ ସ୍ୱପ୍ନ ଯଦି ଆସିଲା, ଜାଣିବ ଯେ ମରଣ ନିକଟ ହୋଇଲା। ଗରୁଡ଼ ପୁରାଣ ଇତ୍ୟାଦି ପୁରାଣ ଇତ୍ୟାଦିରେ ମଧ୍ୟ ବର୍ଣ୍ଣିତ ଅଛି। ଶୋକେ କମ୍ପଇ ଥର ହର, ନୟନୁ ବହେ ଅଶ୍ରୁଧାର, ସଙ୍ଗତେ ଘେନି ବେନି ସଖୀ ପୁରୁବାହାର ଚନ୍ଦ୍ରମୁଖୀ। ପତି ଆଗମେ ଅନୁସରି ଚିତ ନ ପାରେ ସ୍ଥିର କରି, ସଖୀଙ୍କ ବଚନ ନ ଶୁଣେ ବିଚ୍ଛେଦ ଭ୍ରମେ ଏଣେ ତେଣେ। ଘୋର ଦାନବ ବେନି ବେଗେ ମିଳିଲେ ବୃନ୍ଦାବତୀ ଆଗେ, ମୁକୁଳା କେଶ ରକ୍ତ ଆଖି ଯୁବତୀ ଭये କଲା ଦେଖି। ସ୍ୱପ୍ନ ରାତିରେ ଦେଖିଲେ ବୃନ୍ଦାବତୀ। ବୃନ୍ଦାବତୀ ଦେଖି ରାତିରେ ଆଉ ନିଦ ନାହିଁ, ମନଟା ଚଞ୍ଚଳ, ମାନେ ଚଞ୍ଚଳ ହେଇଗଲା, ମନଟା ସ୍ଥିର ରହୁନି, ମନଟା ଦୁଃଖଜାତ ରହୁଛି। ତ ଆସି ସଖୀମାନଙ୍କ ସହିତ ନିଜର ବାଟିକାରେ ସେ ଭ୍ରମଣ କରୁଛନ୍ତି। ଯେତେ ଯେଉଁ ସଖୀ ଯାହା ବୁଝେଇଲେ ମଧ୍ୟ କିଛି ବୁଝୁନାହାନ୍ତି। ଏହି ସମୟରେ ଏକ ମହାନ ବିକଟାଳ ପୁରୁଷ ଆସି ପହଞ୍ଚନ୍ତି।
ମୁକୁଳା କେଶ ରକ୍ତ ଆଖି, ଯୁବତୀ ଭये କଲା ଦେଖି, ଅସୁର ଘୋର ନାଦ କରି କରେ କଣ୍ଟକ ବୃକ୍ଷ ଧରି, ପାଟି ବିସ୍ତାରି ଧାଇଛନ୍ତି, ତା ଦେଖି ଭये ବୃନ୍ଦାବତୀ। ବେନି ସଖୀଙ୍କୁ ଘେନି ସଙ୍ଗେ ପଳାଏ ମନର ଆତଙ୍କେ। କେତେ ଦୂରେ ଏକ ଋଷି ଯୋଗ ସାଧନେ ଛନ୍ତି ବସି, ଅପୂର୍ବ ରୂପ ଦିବ୍ୟ ସୋହ୍ୟ ଶୋଭା, ଆନନ୍ଦ ପ୍ରାୟେ ତେଜ ପ୍ରଭା। ଯେମିତି ଦେଖିଲେ, ମନ ଭିତରେ ବୁଲୁଥିଲେ, ଏପରି ବିକଟାଳ ସ୍ୱରୂପକୁ ଦେଖି ହା ହା ଗର୍ଜନ କରିଦେଲେ ଗଲେ, ଭୟଭୀତ ହୋଇ ଦୌଡ଼ିକିରି ଗଲାବେଳକୁ ଗୋଟିଏ ବୃକ୍ଷ ମୂଳରେ ଜଣେ ଋଷି ବସି ତପସ୍ୟା କରୁଛନ୍ତି। ତାଙ୍କୁ ଦେଖି ପ୍ରସନ୍ନ ହେଇଛନ୍ତି, ତାଙ୍କ ଶରଣରେ ଯାଇ ପଶିଛନ୍ତି ବୃନ୍ଦାବତୀ ଏବଂ ତାଙ୍କର ସଖୀଗଣମାନେ। ଏମନ୍ତ ଯତି ଆଗେ ଆଗେ ଦେଖି ବୃନ୍ଦା ସହିତେ ବେନି ସଖୀ, ଶରଣ ଆହେ ମୁନି ରଖ, ଅସୁର ଦେଖିଲୁ ପ୍ରତ୍ୟକ୍ଷ। କହିଲେ, ଆମକୁ ଶରଣ ରଖନ୍ତୁ, ଆପଣ ଶରଣ ରଖନ୍ତୁ। ଅସୁର ଗୁଡ଼ାକ ଦୌଡ଼ୁଛନ୍ତି, ଆମେ ଭୟଭୀତ ହେଇ ଆପଣଙ୍କ ଚରଣାରବିନ୍ଦକୁ ଆସୁଛୁ, ଆପଣ ଆମକୁ ଶରଣ ଦିଅନ୍ତୁ। ଆତଙ୍କେ ଡାକନ୍ତି ତରୁଣୀ, ମୁନି ଚାହିଁଲେ ତାହା ଶୁଣି, ହସ୍ତ ଉଚାଇ ହୁଁ ହୁଁ କରି ଅସୁରେ ପଳାଇଲେ ଡରି। ଯେତେବେଳେ ସେ ଯତି ବସି ସେଠି ତପସ୍ୟା କରୁଛନ୍ତି, ଯେତେବେଳେ ଆଙ୍କର କଥାକୁ ଦେଲେ ଶୁଣିଛନ୍ତି, ନିବେଦନ ଶୁଣିଛନ୍ତି, ସେ ହାତ ଟେକିକିରି ହୁଁ ହୁଁ କରିଦେଲେ। ସେ ଯେଉଁ ଭୂତ ପ୍ରେତ ଯେଉଁ ଦୌଡ଼ୁଥିଲେ ରାକ୍ଷସ ଗଣମାନେ, ସେ କି କୁଆଡ଼େ ପଳେଇଲେ। ଦେଖି ଆନନ୍ଦ ବୃନ୍ଦା ହୃଦେ ପ୍ରଣାମ କଲା ମୁନି ପାଦେ। ଏବେ ମୁଁ ପୁଛ ଇଏ ମନ୍ତ, ତୁମ୍ଭେ ସର୍ବଙ୍କ ତପବନ୍ତ, ଭୂତ ଭବିଷ୍ୟ କଥା ଜାଣ, ମୋର ବଚନ ଏବେ ଶୁଣ। ଯେତେବେଳେ ପଳେଇଛନ୍ତି ଏବଂ ଯାଇକିରି ହାତ ଯୋଡ଼ିକିରି କହିଲେ, ଆପଣ ହିଁ ସର୍ବଜ୍ଞାତା, ସର୍ବସିଦ୍ଧ ପୁରୁଷ। ମୋ ମନ ଭିତରେ ଅନେକ କଥା ଅଛି, ମୋ କଥାର ପ୍ରଶ୍ନର ଉତ୍ତର, ମନର ଶଙ୍କାକୁ ଦୂର କରନ୍ତୁ। ତମେ ଆଗତ ଭବିଷ୍ୟତ ସବୁ ଜାଣିପାର ବୋଲି ଚିନ୍ତା କରି ନିବେଦନ କରିଛନ୍ତି ସେ ତପସ୍ୱୀଙ୍କ ନିକଟରେ ବୃନ୍ଦାବତୀ। ଭଲେ କି ଅଛି ମୋର ପତି, ବିଚାରି କହ ମହାଯତି। ଆଜ ମୁଁ ଦେଖିଲି ସ୍ୱପନ, ମୋର ସ୍ୱାମୀର ଅଶକୁନ। ଏମନ୍ତ ବୃନ୍ଦା ବାକ୍ୟ ଶୁଣି ସେ ମୁନି ହୃଦୟ ପଦ୍ମେ ଶୁଣି, ବିଶ୍ୱାସ ଛାଡ଼ି ଉର୍ଦ୍ଧ୍ୱବେଶେ ଚାହିଁଲେ ଉତ୍ତର ଆକାଶେ। ଏମନ୍ତ ସମସ୍ତ କଥା ଯେମିତି ବୃନ୍ଦାବତୀ ସେ ଯତୀଙ୍କ ଆଗରେ, ସେ ଋଷିଙ୍କ ଆଗରେ ସମସ୍ତ କଥା କହିଲେ, କାଲି ରାତିରେ ଏ ପ୍ରକାର ବିକଟାଳ ସ୍ୱପ୍ନ ଦେଖିଲି, ଅଶୁଭ ସ୍ୱପ୍ନ ଗୋଟେ ଦେଖିଲି, ମୋର ସ୍ୱାମୀ ଯାଇଛନ୍ତି ଯୁଦ୍ଧ କ୍ଷେତ୍ରକୁ, କ'ଣ ତାଙ୍କର ଭଲ, କ'ଣ ତାଙ୍କର ମନ୍ଦ, ତାଙ୍କର କ'ଣ ଇଏ ଅଛି, ଆପଣ ଆଗତ ଭବିଷ୍ୟତ ସବୁ ଜାଣନ୍ତି। ଏ କଥା ଯେତେବେଳେ ସମସ୍ତ କଥା ସେ ବ୍ରାହ୍ମଣଙ୍କ ଆଗରେ କହିଛନ୍ତି, ସେ ଋଷିଙ୍କ ଆଗରେ କହିଛନ୍ତି, ଋଷି ଆ ଶ୍ରବଣ କରିକିରି କ'ଣ କରୁଛନ୍ତି ଦେଖନ୍ତୁ। ଏହି ସମୟେ ଶୂନ୍ୟ ମାର୍ଗେ ବାନର ଦୁଇ ଗୋଟି ବେଗେ, ତାହାଙ୍କ କରେ ମୃତ ପିଣ୍ଡ ଛେଦନ କରି ଗଣ୍ଡି ମୁଣ୍ଡ, ମୁନିଙ୍କ ଆଗେ ତାହା ଥୋଇ ଗଲେ ସେ ଅନ୍ତର୍ଧ୍ୟାନ ହୋଇ। ବୃନ୍ଦାବତୀ ବସିଛନ୍ତି, ସଖୀମାନେ ବସିଛନ୍ତି, ଯତି ବ୍ରାହ୍ମଣ ଋଷି ସେଠି ବିରାଜମାନ କରିଛନ୍ତି। ବୃନ୍ଦାବତୀ ସମସ୍ତ ପ୍ରଶ୍ନ ପଚାରୁଛନ୍ତି ଏବଂ ବୃନ୍ଦାବତୀଙ୍କର କଥା ଶ୍ରବଣ କରି ନିଶ୍ୱାସ ଛାଡ଼ି ଉପରକୁ ଅନେଇଲା ବେଳକୁ ଯୋଡ଼ିଏ ବାନର କଟା ମୁଣ୍ଡ ଗୋଟିଏ ଏବଂ ଅର୍ଦ୍ଧଗଣ୍ଡି ଗୋଟିଏ ଧରି ସେ ଆସି ତାଙ୍କ ପାଖରେ ସେ ବ୍ରାହ୍ମଣଙ୍କ ନିକଟରେ ଆଣି ଥୋଇ ଦେଉଛନ୍ତି। ମୁନିଙ୍କ ଆଗେ ତାହା ଥୋଇ ଗଲେ ସେ ଅନ୍ତର୍ଧ୍ୟାନ ହୋଇ, ସେ ମୃତ ପିଣ୍ଡ ବେନି ଖଣ୍ଡ ବୃନ୍ଦା ଚିହ୍ନିଲା ସ୍ୱାମୀ ମୁଣ୍ଡ। ଯେତେବେଳେ ମୁଣ୍ଡଟା ଦେଖିଦେଇଛି ବୃନ୍ଦାବତୀ, କହିଲା, ଆରେ ଇଏ ତ ମୋର ସ୍ୱାମୀ ଜଳନ୍ଧର, ଇଏ ମୋର ପତି ଇଏ। ଏମନ୍ତେ ଦେଖି ବୃନ୍ଦାବତୀ ସ୍ୱାମୀର ସ୍ନେହ ମନେ ଚିନ୍ତି, କାନ୍ଦଇ ଧରଣୀରେ ପଡ଼ି ଶିର ହୃଦରେ କର ତାଡ଼ି। ସେ ଧର୍ମ କେଣେ ଗଲା ମୋର, ଦେଖିଲି ମୃତ ପିଣ୍ଡ ତୋର। ଏଣୁ ମୁଁ ନ ଯାଇ ପରତେ, ହେ ମୁନି କହ ସତ୍ୟ ମହତେ। କହିଲେ, କୁଆଡ଼େ ଗଲା ମୋର ସେ ପତିବ୍ରତା, କୁଆଡ଼େ ଗଲା ମୋର ସେ ସତୀତ୍ୱ? ତମର ଏଇ ଚର୍ମଚକ୍ଷୁ ଏହା ଦେଖିବାକୁ ଥିଲା ବୋଲି କାନ୍ଦିବାକୁ ଲାଗିଲେ ବୃନ୍ଦାବତୀ ଜଳନ୍ଧର ନିଜର ସ୍ୱାମୀର କଟା ମୁଣ୍ଡକୁ ଦେଖି। ଏମନ୍ତ ବୃନ୍ଦା ବାକ୍ୟ ଶୁଣି ମୁନି କହନ୍ତି ବୋଧବାଣୀ। କହିଲେ, ହେ ଋଷି, ଆପଣ ସବୁ ଜାଣନ୍ତି, ଆପଣ କ'ଣ ଆପଣଙ୍କର ଆଗରେ ଏ ପ୍ରକାର ଘଟଣା? ସେ ସମସ୍ତ କଥା ବୃନ୍ଦାବତୀର କଥା ଶୁଣି କହିଲେ, ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର, କିଛି ବ୍ୟସ୍ତ ହନା, କ'ଣ ହେଇଛି ମୁଁ ଦେଖୁଛି। ବୋଲନ୍ତି ଶୁଣ ମହାସତୀ, ଯେବେ ସ୍ୱଧର୍ମେ ତୋର ମହତି, ତେବେ କା ବର୍ତ୍ତିବ ତୋର ବର, ଶୁଣ ସୁନ୍ଦରୀ ମୋ ଉତ୍ତର। କହିଲେ, ତେବେ ତୋର ସ୍ୱାମୀ ବଞ୍ଚିବ, କିନ୍ତୁ ମୋର କଥା ତମେ ଶ୍ରବଣ କର, ମୁଁ ଯାହା କହିବି ତାହା ହିଁ ତୁମେ କର। এই ପ୍ରକାର ସ୍ଥଳରେ କି ଦୁଃଖଦାୟକ ଅବସ୍ଥା! ବୃନ୍ଦାବତୀ କିମ କର୍ତ୍ତବ୍ୟ ମୂଢ଼ ଅବସ୍ଥା, ନିଜର ଆଗରେ ନିଜର ସ୍ୱାମୀର ମହାପ୍ରତାପୀ ଜଳନ୍ଧରର ସ୍ୱାମୀ ଜଳନ୍ଧରର ମୁଣ୍ଡ, କଟା ମୁଣ୍ଡ ପଡ଼ିଛି। ଏ ଅବସ୍ଥାରେ ଆମେ ଟିକେ ଏଇଠାରେ ହିଁ ବିରତି ନେବା। ବିରତି ପରେ ପୁନର୍ବାର ଶ୍ରବଣ କରିବା କିପରି ଭାବରେ କ'ଣ ହେଲା। ଜୟ ଜଗନ୍ନାଥ। ପୁନର୍ବାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣ ଶ୍ରବଣ କରୁଛନ୍ତି କାର୍ତ୍ତିକ ମାହାତ୍ମ୍ୟ, ଯାହାକୁ ଶ୍ରବଣ ଦ୍ୱାରା ମନୁଷ୍ୟର ସମସ୍ତ ପାପ ନଷ୍ଟ ହୋଇଥାଏ, ଖଣ୍ଡନ ହୋଇଥାଏ। ଏ ବାକ୍ୟ ଶୁଣି ବୃନ୍ଦାବତୀ ମୁନିରେ ହୋଇ ଲାଭ କତି, ମୋର ବିନୟ ବାରେ ଘେନ, ସ୍ୱାମୀଙ୍କି ଦିଅ ଜୀବଦାନ। ତାର ବିକଳ ଭାବ ଦେଖି ମୁନି ବୋଇଲେ ବୁଜ ଆଖି। କହିଲେ, ମୋର ସ୍ୱାମୀର ଜୀବନ ଦାନ ଦିଅ, ତୁମେ ହିଁ ସବୁ କରିପାରିବ। ଋଷି କହୁଛନ୍ତି, ତେବେ ତୁମେ ଦୁଇ ଆଖିକି ତମେ ବନ୍ଦ କରି ତମେ ବସ। ତାର ବିକଳ ଭାବ ଦେଖି ମୁନି ବୋଇଲେ ବୁଜ ଆଖି, କ୍ଷଣେ ବିଷ୍ଣୁଙ୍କୁ ଧ୍ୟାନ କର, ଜିଆଇ ଦେବା ତୋର ବର। ଏମନ୍ତ ଶୁଣି ତିନି ସଖୀ ବସନେ ଘୋଡ଼ାଇଲେ ଆଖି। ସେ ମୁନି ମୃତ ପିଣ୍ଡ ତୁଲେ ତକ୍ଷଣେ ଅନ୍ତର୍ଧ୍ୟାନ ହେଲେ। ଆସି ମିଳିଲା ଜଳନ୍ଧର ଧନୁ ନାରାଚ ଧରି କର, ପ୍ରତ୍ୟକ୍ଷ ଜଳନ୍ଧର ମୂର୍ତ୍ତି ଦେଖି ଆନନ୍ଦ ବୃନ୍ଦାବତୀ। କହିଲେ, ଆଖି ମୁଜିଦେ। ସଖୀମାନେ ଥିଲେ, ଆଖିରେ ଲୁଗା ବାନ୍ଧିଦେଲେ। ଏଇ ସମୟରେ ସେ ଯତି ସେ ମୃତପିଣ୍ଡକୁ ହାତରେ, ସେ କଟା ମୁଣ୍ଡକୁ ଧରି ସେ ଅନ୍ତର୍ଧ୍ୟାନ ହେଇଗଲେ। ଏବଂ ଇଏ ବସିକିରି ତାଙ୍କୁ କହିଛନ୍ତି, ବୃନ୍ଦାବତୀ, ତମେ ବିଷ୍ଣୁଙ୍କୁ ସ୍ମରଣ କର। ଏବଂ ଏହି ସମୟରେ ଜଳନ୍ଧର ଯେ ଋଷି ବ୍ରାହ୍ମଣ, ସିଏ ତ କଟା ମୁଣ୍ଡ ଧରି ଅନ୍ତର୍ଧ୍ୟାନ ହେଇଗଲେ। ଇଏ ଆଖି ଖୋଲିଲା ବେଳକୁ ଜଳନ୍ଧର ଆସି ତାଙ୍କ ସାମ୍ନାରେ ଦଣ୍ଡାୟମାନ। ପ୍ରତ୍ୟକ୍ଷେ ଜଳନ୍ଧର ମୂର୍ତ୍ତି ଦେଖି ଆନନ୍ଦ ବୃନ୍ଦାବତୀ, ମୋ ମନ ରଥ ସିଦ୍ଧ କରି କେଣିକି ଗଲେ ତପଚାରୀ। ତୁମ୍ଭେ ଯେ ପାଇଲ ଜୀବନ, ଏକଥା ମୋର ବଡ଼ ପୁଣ୍ୟ। ଏବେ ଘରକୁ ଚାଲ ଯିବା, ଗହନ ବନେ କିମ୍ପା ଥିବା। ଜଳନ୍ଧର ବୃନ୍ଦାବତୀ କହୁଛନ୍ତି, କହିଲେ ଏକଥା କହି କହିଲେ, ଆରେ ଏ ତପସ୍ୱୀ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ? ଏମନ୍ତ କହି ଜଳନ୍ଧର ବୃନ୍ଦାବତୀ କହୁଛନ୍ତି, ହେ ପ୍ରିୟେ ଶୁଣ ସାବଧାନେ, ସର୍ବକୁଶଳ ତୋର ପୁଣ୍ୟେ, ମରଣୁ ଜିଆଇଲୁ ମତେ, କିପଟାନ୍ତର ଦେବୀ ତୋତେ। ଏଠାରେ ରହି ବିନା କେତେ କ୍ରୀଡ଼ା କରିବା ମନ ସୁସ୍ଥେ, ସମର ଶ୍ରମ ଦେହୁ ହରି ବିଜେ କରିବା ନିଜ ପୁରୀ। ଶୁଣି ଆନନ୍ଦ ବୃନ୍ଦାବତୀ ସ୍ୱାମୀର ସ୍ନେହ ମନେ ଚିନ୍ତି, ବନେ ବପୁଳ ପୁର ରଞ୍ଚି ଅତି ଆନନ୍ଦେ ଦିନ ବଞ୍ଚି। ଏମନ୍ତେ ଗଲା ଷଡ଼ ମାସ, ଶରତ କାଳ ପରବେଶ, ମନେ ବିଚାର କଲେ ହରି, ସତୀ ହୋଇଲା ଦୁରାଚାରୀ। ବିଚାର କରି ସମସ୍ତ କଥା ଆପଣ ଶ୍ରବଣ କରୁଛନ୍ତି। ଭଗବାନ କେମିତି ମାୟା କରୁଛନ୍ତି ଦେଖନ୍ତୁ। ଦେବଙ୍କ କାର୍ଯ୍ୟ ଏବେ ହେବ, ଆମ୍ଭ ଏ ରୂପ କିମ୍ପା ଥିବ। ମୋର ତ କାର୍ଯ୍ୟ ହେଇଗଲା, ବୃନ୍ଦାବତୀକି ତ ମୁଁ ଦୁରାଚାରୀ କରିଦେଲି, ମୋର କାର୍ଯ୍ୟ ସିଦ୍ଧ ହେଇଗଲା।
ତେଣୁ ଏ ରୂପରେ କାହିଁକି ଆଉ ମୁଁ ରହିବି ବୋଲି ଚିନ୍ତା କରୁଛନ୍ତି ପରମ ବ୍ରହ୍ମ ବିଷ୍ଣୁ ନାରାୟଣ ସ୍ୱାମୀ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ଏତେ ବିଚାରୀ ନରହରି ବୃନ୍ଦାକୁ ଛନ୍ତି କୋଳେ ଧରି, ମାୟା ମୂରତି ଉପଖିଲେ ଅପୂର୍ବ ରୂପ ସେ ପ୍ରକାଶିଲେ। ବୃନ୍ଦାବତୀ କୂଳରେ ଧରିଛନ୍ତି। ଏମନ୍ତ ଚିନ୍ତା କରି କହିଲେ, ସମସ୍ତ କଥା ତ ହେଇଗଲା, ପରିପୂର୍ଣ୍ଣ ହେଇଗଲା, ମୋର ଯାହା ମନରେ ମନବାଞ୍ଛା ମୋର ପରିପୂର୍ଣ୍ଣ ହେଇଗଲା ବୋଲି କରି ଯେଉଁ ମାୟା ପୁରୁଷ, ଯେଉଁ ମାୟା ରୂପ ଧାରଣ କରିଥିଲେ, ଜଳନ୍ଧର ରୂପ ଧାରଣ କରିଥିଲେ, ପୁନର୍ବାର ସେ ମାୟା କରି ନିଜର ସ୍ୱରୂପକୁ ସାକ୍ଷାତ ପରମବ୍ରହ୍ମ ବିଷ୍ଣୁଙ୍କ ରୂପରେ ସେ ଆବିର୍ଭାବ ହେଲେ ଜଳମ ଏବଂ ସ୍ୱୟଂ ବିଷ୍ଣୁଙ୍କର କୋଳରେ ବୃନ୍ଦାବତୀ ବିରାଜମାନ କରିଛନ୍ତି। ମେଘ ଗର୍ଜନ ଧ୍ୱନି ଶୁଣି ସେ ଜଳନ୍ଧର ରାଜା ରାଣୀ ଲେଉଟି ଚାହିଁଲେ ନିରେଖି, କାତରେ ବିଷ୍ଣୁ ରୂପ ଦେଖି ସମ୍ଭ୍ରମେ ବୁଝିଲା ନୟନ, କମ୍ପେ ଅଧର ଘନ ଘନ। କୋଳୁ ଉଠିଲା ଧାତିକାରେ, ପୁଣି ଚାହିଁଲା ଆଉ ଥରେ, ପ୍ରତ୍ୟକ୍ଷ ବିଜେ ନର ହରି କୋଟି କନ୍ଦର୍ପ ରୂପ ଧରି। ତା ଦେଖି ବୃନ୍ଦା କଲା କୋପ, ବୋଇଲା ଧିକ ତୋର ରୂପ, ଧିକ ତୋହର ପ୍ରଭୁପଣ, ତୁଜେ ସଂସାରେ ବଡ଼ ଜାଣ। ବୃନ୍ଦାବତୀ କହିଲା, ଧିକ୍ ତମ ଜୀବନ। ମହାପ୍ରଭୁଙ୍କୁ ଧିକାର କରିଛି। ହେଲେ ଏଡ଼େ ବଡ଼ ଠାକୁର ତମେ, ଏଡ଼େ ବଡ଼ ଦେବତା ତୁମେ, ତମେ ମାୟା କରିକିରି ମୋର ସତୀତ୍ୱକୁ ହରଣ କଲ। ମୁଁ ସ୍ତ୍ରୀ ଅବଳା ଯୁକତେ ଏଡ଼େ କପଟ କିମ୍ପା ମୋହତେ, କପଟେ ଖଣ୍ଡି ଲୁମ ତପ, ଏଣୁ ତୁ ଘେନ ମୋର ସାପ। ତୋର ଭାରିଜା ନାମ ଶିରୀ, ତାକୁ ଅସୁରେ ନେବେ ଧରି। ମତେ ଭଣ୍ଡିଲୁ ଯେଉଁ ବାଗେ, ସେହି ପ୍ରକାରେ ତୋର ଆଗେ। ଅସୁରେ ଦେବ ଶିରହାଣି, ତୋ ନାରୀ କାନ୍ଦୁ ତାହା ଘେନି। ଯତି ସ୍ୱରୂପେ ବନେ ବୁଲ, ସଖା ତ ହେବ କପି ପହଲ। ଧର୍ମ ପୁରାଣ ଯେବେ ସତ, ମୋ ସାପ ହେଉ ପରାପହତ। ମୁଁ ଦେହ ନରଖିବି ଆଉ, ତୋର ଉପରେ ହତ୍ୟା ହେଉ। କହିଲେ ଆଉ ଭଗବାନଙ୍କୁ ବୃନ୍ଦାବତୀ ଭଗବାନଙ୍କୁ ନାନାଦି ଏମନ୍ତ ପ୍ରକାର ନାନାଦି ପ୍ରକାର ଶାପ ପ୍ରଦାନ କଲେ ଏବଂ ଦୁଃଖରେ କହିଲେ, ଶରୀରକୁ ଆଉ କାହିଁ ଧାରଣ କରିବି, ଏ ଶରୀର ଆଉ କାହିଁ ରକ୍ଷା କରିବି ବୋଲି ବିଚାର କରୁଛନ୍ତି ବୃନ୍ଦାବତୀ। ଏମନ୍ତ କହି ବୃନ୍ଦାବତୀ ଅନଳ ଜାଳିଲା ଝଟତି, ତା ଦେଖି ଜଗତ ଠାକୁର ବୃନ୍ଦାକୁ କହନ୍ତି ଉତ୍ତର। ସେଠାରେ ନିଜେ ବୃନ୍ଦାବତୀ ନିଜର ସତୀତ୍ୱ ବଳରେ ସେଠାରେ ବହ୍ନି ଅଗ୍ନିଙ୍କୁ ସେଠି ପ୍ରଜ୍ୱଳିତ କଲେ। ଏମନ୍ତ ପ୍ରକାର ଯେତେବେଳେ କଥା ଶ୍ରବଣ କରିଛନ୍ତି ଭଗବାନ ପରମ ବ୍ରହ୍ମ ବିଷ୍ଣୁ ଶ୍ରୀ ହରି ଜଗନ୍ନାଥ ମହାପ୍ରଭୁ ମନେ ମନେ ବିଚାର କଲେ, ଆରେ ଆରେ ଆରେ, କେଡ଼େ ବଡ଼ କଥା ହେବାକୁ ଯାଉଛି ବୋଲି ଚିନ୍ତା କରି ବୃନ୍ଦାକୁ ତାଙ୍କର ଏ ସମସ୍ତ କଥା ପରେ ବୃନ୍ଦାବତୀକୁ ତାଙ୍କର ଉତ୍ତର ପ୍ରଦାନ କରୁଛନ୍ତି। ବୋଲନ୍ତି ନ ପଡ଼ ଅନଳେ। ମହାପ୍ରଭୁ କହୁଛନ୍ତି, ତୁମେ ହେ ବୃନ୍ଦାବତୀ, ତୁମେ ଅନଳ ଭିତରେ ପ୍ରବେଶ କର ନା, ତୁମେ ଅନଳ ଭିତରେ ଝାସ ଦିଅ ନା, ନିଜ ଜୀବନକୁ ଉତ୍ସର୍ଗୀକୃତ ଜାଳି ପୋଡ଼ିକି ଧ୍ୱଂସ କରିଦିଅ ନା। ବୋଲନ୍ତି ନ ପଡ଼ ଅନଳେ, ତୋ ପତି ବର୍ତ୍ତିଛି କୁଶଳେ। ଏମନ୍ତ ଗୋବିନ୍ଦ ବଚନ ବୃନ୍ଦାତ ନ ଶୁଣିଲା କର୍ଣ୍ଣ। ହବ୍ୟବାହନ ପରେ ଝାସି ତତ୍କ୍ଷଣେ ହେଲା ଭସ୍ମ ରାଶି। ଦେଖି ସେ ଅବଳାର ଗତି ବିସ୍ମୟ ହୋଇ ଲକ୍ଷ୍ମୀପତି ତା ଭସ୍ମ ଆଣି ଅଙ୍ଗେ ବୋଳି ଚିନ୍ତାରେ ନ ପାରିଲେ ଚଳି। ତଳେ ତା ଭଗବାନଙ୍କର କଥା ଶ୍ରବଣ ନ କରି ବୃନ୍ଦାବତୀ ବଡ଼ ଦୁଃଖରେ ସେ ଭସ୍ମରେ ଚିତା ସେ ଅଗ୍ନିରେ ପଡ଼ି ନିଜ ଶରୀର ଭସ୍ମ ହେଇଗଲା ଏବଂ ଭଗବାନ ଏହା ଦେଖିକିରି ଆଶ୍ଚର୍ଯ୍ୟ ହେଇଛନ୍ତି ଏବଂ ସେ ବୃନ୍ଦାବତୀର ଯେଉଁ ଚିତାଗ୍ନି ଭସ୍ମକୁ ଆଣି ନିଜ ଶରୀରରେ ତାକୁ ବୋଳି ହେଇଛନ୍ତି। ଏମନ୍ତ ଭାବେ ନାରାୟଣ ରହିଲେ ମୌନ ବ୍ରତେଣ, ସେ ପ୍ରଭୁ ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। ଏମନ୍ତ ପ୍ରକାର ଘଟଣା ଯେତେବେଳେ ଘଟିଯାଇଛି, ମହାପ୍ରଭୁ ଆଉ କ'ଣ କରିବେ? କିମ୍ କର୍ତ୍ତବ୍ୟ ମୂଢ଼ ଅବସ୍ଥାରେ ନିଜର ସଂସାରର କଲ୍ୟାଣ ପାଇଁ ଏମନ୍ତ ପ୍ରକାର କାର୍ଯ୍ୟ କରିଛନ୍ତି। ବୃନ୍ଦାବତୀର ସମଗ୍ର ଚିତାଭସ୍ମକୁ ଶରୀରରେ ଲେପନ କରି ମୌନ ଅବତାର ହେଇକରି ଆଉ କାହାକୁ କିଛି ସେ କହିଲେ, ନିଦାବିଷ୍ଣୁ ହେଇଗଲେ। ସେ ମୁଖାରବିନ୍ଦରୁ ତାଙ୍କର ଆଉ କଥା କିଛି ବାହାରିଲା। ଏବଂ ଏମନ୍ତ ପ୍ରକାର ବିଚାରରେ ମହାପ୍ରଭୁ ବିଚାର କରୁଛନ୍ତି। ସେ ପ୍ରଭୁ ଚରଣ କମଳେ ସ୍ୱଜନେ ଚିନ୍ତ ଧ୍ୟାନ ବଳେ, କହଇ ମହାଦେବ ଦାସ ତେଣେ ହୋଇବ ପ୍ରଭୁ ତୋଷ। କହଇ ମହାଦେବ ଦାସ ତେଣେ ହୋଇବ ପ୍ରଭୁ ତୋଷ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧରପୁରେ ବିଷ୍ଣୁ ମାୟା ରଚନେ ବୃନ୍ଦାବତୀ ହରଣେ ନାମ ଏକାଦଶାଧ୍ୟାୟ। ଭଜ ରାଧା ଦାମୋଦର ଗୋବିନ୍ଦେ, ଭଜ ରାଧେ କୃଷ୍ଣ ଗୋବିନ୍ଦେ, ଭଜ ରାଇ ଦାମୋଦର ଗୋବିନ୍ଦେ, ଭଜ ରାମ କୃଷ୍ଣ ଗୋବିନ୍ଦେ।